ଜୟଜଗନ୍ନାଥ, ମୁଁ ମିଷ୍ଟର ଦିବ୍ୟସାଗର। ତ ଆଜିର ଭିଡ଼ିଓଟା ହେଲା, ଆପଣ ଗୋଟେ ମୋବାଇଲରେ ଆପଣ ଅତିକ୍ରମରେ ଗୋଟେ ହ୍ୱାଟ୍ସଆପ୍, ଗୋଟେ ଫେସବୁକ୍, ଗୋଟେ MX player ଚଲାଉଛନ୍ତି, ତ ତାକୁ ଡବଲ ଚଲେଇବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହା ଫଟାଫଟ ମୁଁ ନୂଆ ନୂଆ ଅପଡ଼େଟ୍ ଛାଡ଼ିଲେ ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ। ତ ଆଜି ମୁଁ ବେଶୀ କିଛି କହୁନି, ତ ଆପଣଙ୍କୁ ଫଟାଫଟ ମୁଁ କହିଦେଉଛି କ'ଣ ଭିଡ଼ିଓଟି। ତ ଭିଡ଼ିଓଟି ଜାଣିବାକୁ ହେଲେ ଆପଣଙ୍କୁ ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ। ତ ଗୋଟେ ସର୍ତ୍ତ ହେଲା କ'ଣ? ତ ଆପଣଙ୍କ ମୋବାଇଲ ଯେତେବେଳେ କିଣୁଛନ୍ତି, ସେଥିରେ ଗୋଟେ ସିମ୍ ପକାଉଛନ୍ତି, ଅତିକମରେ ବି ଏବେ ଦୁଇଟା ସିମ୍ ପକାଉଛନ୍ତି। ତ ଦୁଇଟା ସିମ୍ ପକେଇଲେ ବି ଆପଣ ଜାଣିପାରୁଛନ୍ତି, ଦୁଇଟା ସିମ୍ ପକେଇଲେ ବି ଗୋଟେ ହ୍ୱାଟ୍ସଆପ୍, ଗୋଟେ ଫେସବୁକ୍, ଗୋଟେ ଏକ୍ସଚେଞ୍ଜ, ଗୋଟେ MX player, ତ ଏଇଭଳିଆ ଜିନିଷକୁ ନାନା ପ୍ରକାର ଭିଡମେଟିକା ସବୁ ବିଭିନ୍ନ ପ୍ରକାର ଆପଣଙ୍କୁ ୱାନ୍ ସିଙ୍ଗଲକୁ ବ୍ୟବହାର କରୁଛନ୍ତି। ତ ତାକୁ ଡବଲ ସିଙ୍ଗଲ ବ୍ୟବହାର କରିବାକୁ ହେଲେ, ତ ଡବଲ କରିବାକୁ ହେଲେ ମୋ ଚ୍ୟାନେଲକୁ ଆପଣ ଭିଜିଟ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହା ପାଖରେ ନୂଆ ନୂଆ ଟେକ୍ନିକାଲ ସର୍ଟ ଆପଣ ପାଇପାରିବେ। ଯିବେ ଆପଣ ଡାଇରେକ୍ଟ ଆପଣ ଯିବେ ପ୍ଲେ ଷ୍ଟୋରକୁ। ତ ପ୍ଲେ ଷ୍ଟୋର ଅନ୍ କରିବେ। ତ ଅନ୍ କଲା ପରେ ସେଠି ସର୍ଚ୍ଚ କରିବେ ଡୁଏଲ୍ ସ୍ପେସ୍ ଆକାଉଣ୍ଟ। ତ ଦେଖନ୍ତୁ, ମୁଁ ତ ଅଲରେଡ଼ି ଲେଖିଦେଇଛି ଡୁଏଲ୍ ସ୍ପେସ୍ ମଲ୍ଟି ଆକାଉଣ୍ଟ। ଦେଖିଦିଅନ୍ତୁ, ଡୁଏଲ୍ ସ୍ପେସ୍ ମଲ୍ଟି ଆକାଉଣ୍ଟ। ତ ମୁଁ ତ ଏଇଟା ଫାଷ୍ଟ ଆକୁ ଇନଷ୍ଟଲ୍ କରିଦେଇଛି। ତ ଯେହେତୁ ଏଇଟା ଓପନ୍ ଦେଖାଉଛି, ତ ଫାଷ୍ଟ ଆପଣ କ'ଣ କରିବେ? ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବା ପରେ ତା ଆପଣ ଓପନ୍ କରିଦେବେ। ଦେଖନ୍ତୁ, ମୁଁ ଓପନ୍ କଲି। ତ ଓପନ୍ କଲା ପରେ ଏଇଭଳିଆ ଆପଣଙ୍କୁ ତ ଫ୍ରଣ୍ଟରେ ଏଇଭଳିଆ ଆପଣଙ୍କୁ ଇମେଜ୍ ପଳେଇ ଆସିବ, ଯାହାଫଳରେ ତା'ର ହ୍ୱାଟ୍ସଆପ୍, ଫେସବୁକ୍ ଆଉ ପ୍ଲସ୍ର ଆଇକନ୍ ଦେଖେଇଦେବ। ତ ଏଇ ପ୍ଲସ୍ ଆଇକନ୍କୁ ଚିପିଦେଲେ ଆପଣଙ୍କର ଯେକୌଣସି ଆପ୍ ଦରକାର, ତ ଆପଣ ସେଠି ପ୍ଲେ ଷ୍ଟୋର ଭଳିଆ ତା ସର୍ଚ୍ଚ କରିକି ଆପଣଙ୍କ ଆପ୍ ପାଇପାରିବେ। ତ ଆପଣଙ୍କୁ ମୁଁ କହୁଥିଲି ଯେ ହ୍ୱାଟ୍ସଆପ୍ ଆପଣ ଡବଲ କେମିତି ଚଲେଇବେ। ତ ଚାଲନ୍ତୁ, ହ୍ୱାଟ୍ସଆପ୍ ଏଠି କ୍ଲିକ୍ କରନ୍ତୁ। ତ ହ୍ୱାଟ୍ସଆପ୍ ମୋର ତ ଡାଇରେକ୍ଟ ଅଲରେଡ଼ି ଖୋଲି ଯାଇଛି। ତ ଆପଣ ଯେମିତି ଖୋଲିବା କଥା, ସେ ଫାଷ୍ଟ ଆପଣଙ୍କର ମୋବାଇଲ ନମ୍ବର ମାଗିବ। ତ ମୋବାଇଲ ନମ୍ବର ହେଇଗଲାଣି, ଆପଣ ନେକ୍ସଟ କରିବେ। ତ ନେକ୍ସଟ କଲା ପରେ ଆପଣଙ୍କର ଭେରିଫାଇ ହୋଇକି ଆପଣଙ୍କର ଖୋଲିଯିବ। ତାପରେ ସେକେଣ୍ଡରେ ଆପଣଙ୍କର ନେମ୍କୁ ଚଏସ୍ କରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ନେମ୍ ତ ଦେଇଦେଇକି ଆପଣ କ୍ଲିକ୍ କରିଦିଅନ୍ତୁ, ତ ଆପଣଙ୍କର ହ୍ୱାଟ୍ସଆପ୍ ଖୋଲିଯିବ। ସେ ଦେଖନ୍ତୁ, ଚାଟ୍ ଦେଖେଇଦେଲା, ଷ୍ଟାଟସ୍ ଦେଖେଇଦେଲା, କଲ୍ ଦେଖେଇଦେଲା। ତ ଷ୍ଟାଟସ୍ ବି ଆପଣ ଦେଇପାରିବେ। ତ ଯେକୌଣସି ଆପଣ ଯାହା ବି କରିପାରିବେ। ତ ଏଥିରେ ଦେଖନ୍ତୁ, ମୋର କୌଣସି ନମ୍ବର ବି ଏଥିରେ ଶୋ କରୁନି, କାରଣ ଏଇଟା ଆପଣଙ୍କୁ ଡେମୋ ଦେଖାଉଥିଲି, ଯାହାଫଳରେ ଆପଣ ଏଇଟା ଅତି ସିମ୍ପଲରେ ବୁଝିପାରିବେ। ତ ଏନି ଡାଉଟ୍, ଆପଣଙ୍କର କୌଣସି ଯଦି ଡାଉଟ୍ ରହିଛି, ତ ମୋତେ ଡାଇରେକ୍ଟ ମୋତେ କମେଣ୍ଟ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ରେଡ୍ କଲର୍ ଯେଉଁ ଅଛି ସବସ୍କ୍ରାଇବ୍, ତ ତାକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଗୋଟେ ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଫଟାଫଟ ପାଇଯାଆନ୍ତୁ ମୋର ଟେକ୍ନିକାଲ ସର୍ଟ। ରଖୁଛି, ବାଏ ବାଏ, ଜୟଜଗନ୍ନାଥ।